ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। 45 ଡିଗ୍ରୀ ସେଣ୍ଟିଗ୍ରେଡରେ ଜଳିଲା ସମ୍ବଲପୁର। ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ। ଆହୁରି 2 ଦିନ ତ୍ରାହି ନାହିଁ। ବାହାନଗା ଟ୍ରେନ୍ ଟ୍ରାଜେଡିର 81 ମୃତଦେହ ଏଯାଏଁ ହୋଇପାରିନି ଚିହ୍ନଟ, ରହିଛନ୍ତି ଏକାଧିକ ଦାବିଦାର। 15 ମୃତଦେହର ଡିଏନ୍ଏ ରିପୋର୍ଟ ତୁରନ୍ତ ଦେବା ପାଇଁ ଦିଲ୍ଲୀ ଲ୍ୟାବ୍କୁ ଭୁବନେଶ୍ୱର ଏମ୍ସର ଚିଠି। ସେପଟେ ଏସ୍ସିବିରେ ଆଉ ଜଣେ ଆହତଙ୍କର ମୃତ୍ୟୁ। ପାଣ୍ଡିଆନଙ୍କର ନାଁ ନ ନେଇ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ଓଡ଼ିଶାର ଶାସନ ବ୍ୟବସ୍ଥା ହାଇଜାକ୍ କରିଛନ୍ତି ଜଣେ ସଚିବ ସ୍ତରୀୟ ଅଧିକାରୀ। ରାଜନୀତି ଛାଡ଼ି ମଇଦାନକୁ ଆସିବାକୁ ଆହ୍ୱାନ। ପ୍ରଫୁଲ୍ଲ ସାମଲଙ୍କ ଜବାବ, ଓଡ଼ିଶାରେ ଯାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ହେଉଛି। ରାୟଗଡ଼ା ଜିଲ୍ଲା ଆମ୍ବଦଳାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଲାଞ୍ଜିଗଡ଼ ବେଦାନ୍ତକୁ ସଂଯୋଗ କରୁଥିବା ରୁଟ୍ରେ ଦୁର୍ଘଟଣା। ଚାରିଟି ବଗି ଟ୍ରାକ୍ରୁ ଖସି ଯାଇଥିବାର ସୂଚନା। ଆର୍ମିରେ ବିଧିବଦ୍ଧ ଭାବରେ ଯୋଗଦାନ କଲେ ପ୍ରଥମ ବ୍ୟାଚ୍ର ଅଗ୍ନିବୀର। ଟ୍ରେନିଂ ଷ୍ଟେସନରେ ପ୍ରଶିକ୍ଷଣ ପରେ ବିଭିନ୍ନ ରେଜିମେଣ୍ଟରେ ଯୋଗଦେଲେ ନୂଆ ଅଗ୍ନିବୀର। ଦେଖାଇଲେ ଆକର୍ଷଣୀୟ ଡ୍ରିଲ୍। ଫାଟ ସତ୍ତ୍ୱେ ବଦଳିବ ନାହିଁ ସୁଭଦ୍ରାଙ୍କ ରଥର ଅଖ। ଜରୁରୀ ବୈଠକ ପରେ ରଥ ନିର୍ମାଣ ବୈଷୟିକ କମିଟିର ମୁଖ୍ୟ ଦେଲେ ସୂଚନା। କହିଲେ, ଗୋଟିଏ you clamp ଦିଆଗଲେ ହେବନି କୌଣସି ସମସ୍ୟା। ଏବଂ ଦିନକ ପରେ ନବଯୌବନ ଦର୍ଶନ। ଆଜି ଓ ଆସନ୍ତାକାଲି 2 ଦିନ ବନକଲାଗି ନୀତି। 19 ତାରିଖ ସକାଳ 8ଟାରୁ 3 ଘଣ୍ଟା ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ରଥଯାତ୍ରା ସୁରକ୍ଷା ପାଇଁ ତୟାର ପୋଲିସ ପ୍ରଶାସନ।